ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ମର୍ଣ୍ଣିଂରେ ଆମର ଏବେ ଏଠୁ ଦେଖନ୍ତୁ ସିମେଇ ହେଇଯାଇଛି ଆଉ ଆମେ ଖାଇବୁ। ତାପରେ ଦେଖିବା କ'ଣ। ଆମର ରୋଷେଇ ବି ସରିଗଲା, ଭାତ ହେଇଛି। ଆଉ ଆଜି ମାଛ ତରକାରୀ କୋବି ପକେଇକି ମୁଁ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଆଉ ଏବେ ଯାଉଛି ମୁଁ ସିମେଇଟା ଖାଇଦେବି, ଭୋକ ବି ଲାଗିଲେ ଖାଇଦେବା। ଏବେ ବର୍ତ୍ତମାନ ସିମେଇ ଖାଉଛି। ଗୁନୁ, ତୁ ଖାଇ ବୋପା ଭୂତ ହେଇଯାଉଛି। ଗୁନୁ, ତୁ ସିମେଇ ଖାଉଛୁ? ହଉ, ଖା ଖା। ତୁ ବୋଉ ଖାଉଛୁ? ହଉ, ଖା।
ମିଠା କମ କରିଦେଇଛି।
ହଉ। ବଡ଼ଟା ହେଲା ଗଧିଆଟା ଶୋଇଛି, ଦେଖୁନ, ଉଠିନି ଗଧିଆ। ତା ସ୍କୁଲ ଟ୍ୟୁସନ୍ ବନ୍ଦ ତ, ସେଥିପାଇଁ ଶୋଇଛି। ତୋର ଖା, ତୋର ଖା। ହୁଁ, ସିମେଇ ସାଙ୍ଗେ ପୁରୀ କରିଥିଲେ ଭଲ ହେଇଥାନ୍ତା। ଆସ୍ତେ ଆସ୍ତେ ଫୁଙ୍କି ଫୁଙ୍କି ଖା। ଆମର ଏବେ ବର୍ତ୍ତମାନ କୋବି ଆଳୁ ଭଜା ହେବ, ତାପରେ ଯାଇ ମାଛ ଭଜା ହେବ। କଡ଼େଇ ବସିଲା, ମୋ ମା ମାଛକୁ ଧୋଇ ଦେଇଛି। ମୋ ପୁଅ ତ ମାଛ ଖାଇବନି, ଆଉ କ'ଣ ଦେଖିବା। ବଡ଼ ଟୋକାଟା ଜମା ଖାଏନି ମାଛ। ଏଇଟା କୋବି କଟା ହେଇଛି। ଆମର ଏବେ ବର୍ତ୍ତମାନ କୋବି ହେଇଗଲା, କୋବି ଆଳୁ ଭଜା। ଏବାର ମାଛଟା ଭାଜିଦେବା। ତୁ ମସଲା ବାଟିଦେଲୁ? ମସଲାରେ କ'ଣ ପକେଇଲୁ?
ପିଆଜ, ଅଦା, ରସୁଣ, ଜିରା, ସୋରିଷ।
ହଉ, ମାଛଟା ଆଣି ମାଛଟା ଭାଜ। ମାଛରେ ବା ଯୋଉ କ'ଣ ଇଏ ଦେଲେ, କନଫର୍ମ ସବୁ ପକେଇ ଏକାଥରେ ଭାଜି, କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇକି ଭାଜିଲେ ଭଲ ଲାଗେ ନା?
କେଇଟା ପକେଇଛି?
ପକେଇ ଦଉନୁ ସବୁ ଯାକ। ହଁ, ପକେଇଦେ ହେଇଯିବ। ହଁ, ମାଛଟା ଏକା ଭଜା ଚାଲିଲା, ଆଉ ତାପରେ ହବ କୋବି ଆଳୁ ମାଛ ପକେଇକି ଭାଜିଲେ ଭଲ ଲାଗେ ନା?
ଭଲ ଲାଗେ, ଭଲ ଲାଗେ।
ଉଠାନା ଏଇଟା। ଚାଲ, ସେ ସେପଟ ଦେଖିବା, ସେ ଟୋକାରା କ'ଣ କରୁଛି। ଏ ଶୋଇଛି ବଟକା ନା ଉଠିଲେ?
ଉଠିନି।
ଗଧିଆଟା ଉଠିବ କ'ଣ? ଫୁଲ ଗଛ ପାଣି ଦେବାକୁ ଯାଉଛୁ? ଚାଲ ଚାଲ ଚାଲ, ମୁଁ ଫୁଲ ଗଛ ପାଣି ଦେଇଦେ। ହୁଁ, ଦେଇଦେଲୁ ଟିକେ ଟିକେ। ଦେଇଦେ ଦେଇଦେ ଗଛରା। ହୁଁ ହୁଁ, ସେପଟ ମନ୍ଦାର ଗଛ ଦିଅ। ଏପଟେ ନା। ହୁଁ, ହଉ, ଏଠି ଏ ଗଛରେ ଦିଅ, ଏ ଗଛରେ ଦିଅ। ଏ ଗୋଲାପ ଗଛଟା ବୋଧେ ମରିଗଲା। ହୁଁ, ସେଠି ଦେ। ହୁଁ ହୁଁ ହୁଁ, ହେଇଗଲା ହେଇଗଲା। ଆଉ ଇଏ ସେ ଡେଙ୍ଗୁ ଗଛରେ ଦିଅ, ଡେଙ୍ଗୁ ଗଛ। ଆମର ଡେଙ୍ଗୁ ଭାଇରସ୍ ଗଛ। ଏ ଗଛ ସେତିକି ଦିଅ, ସେତିକି ଦିଅ। ଏ କୁସୁମ ଗଛ। ହଁ, ନାଇଁ, ହବ ହବ ହବ। ଏଇଠି ଦେଇଦେ, ଏଇଠି ଏଇଠି। ହୁଁ, ଜୋତାରା ସଫା କରିଥିଲି, ଶୁଖିନି। ପୁଅ ସବୁ ପାଣି ଦେଇଦେଲା ଗଛରେ।
ଆହୁରି ପାଣି ପାଇଁ ଯାଉଛି ନା କ'ଣ? ଆଉ ପାଣି ଆଣନା। ହେଲା, ପୁଣି ପାଣି ଦବ? ଚାଲ ଚାଲ ଚାଲ, ଆଉ ଟିକେ। ହୁଁ, ଦେଖେଇବି ଦେଖେଇବି। ହଁ, ଡେଙ୍ଗୁ ଗଛ ଦେ, ଡେଙ୍ଗୁ ଗଛ। ହୁଁ, ହଁ, ସେଇଟା ଦେଇଦେ। ହୁଁ, ଗୁନୁ କହିଦିଅ, ଗୁନୁ, ଗୁନୁ କହିଦିଅ ଗୁଡ୍ ମର୍ଣ୍ଣିଂ। ହୁଁ, ଗୁଡ୍ ମର୍ଣ୍ଣିଂ ସବୁ କହୁଛି ମୋ ଗଛକୁ। ହୁଁ, ହଉ ହଉ, ଚାଲ। ହଁ, ଘରେ ରଖିଦିଅ, ବୋତଲରେ ରଖିଦିଅ। ସେ କରୁଛି କେମିତି? ହୁଁ, ହେ ବୋପା ହେ। ଆଉ ଥରେ, ଆଉ ଥରେ ଆକ୍ସନ୍। ହୁଁ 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 ଆଉ ଟିକେ, ଆଉ ଟିକେ। ଲୁଚିକି, ଲୁଚିକି ଯେଉଁ ମାରନ୍ତି, କେମିତି ଲୁଚିକି ଯେମିତି ମାରନ୍ତି ବନ୍ଧୁକ। ଆଡ଼କୁ ଆସିକି ସେ ଟି ପାଇଁ କାଚଟାକୁ ଫଟେଇବ। ହୁଁ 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 ହଉ ବାବା। ହୁଁ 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 ହୁଁ, ହେଇଗଲା ଆଉ। ବାବା ବାବା, ହେ ଦେଖ ଦେଖ ଦେଖ। ହୁଁ, ହଁ, ହଉ ହଉ ହଉ, ସେତିକି। ସବୁ ମତେ ମରିଗଲେ। ଆଉ ଭୁଲ ଏ ମୋ ଖଟଟା ଭାଙ୍ଗିଯିବ ବା। ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ। ଆଉ ଏ ବାବା, ଏ ବାବା, ଆଉ ଗଲୁ। ଏରା ସାଇଜ କରିଦେଲୁ, ଯା। ଗଦି ଖୋଳ ଏରା ସାଇଜ କର, ସବୁ ସାଇଜ କର। ଗଦି ଖୋଳ ଏରା ସବୁ ନଷ୍ଟ କରି ଗଦିଟା ଖୋଳ ନଷ୍ଟ ହେଇଗଲା। କଭର ଏରା ସବୁ ପକେଇଲୁ, ସେରା ନଷ୍ଟ ହେଇଗଲେ ସେରା କଣ ସଫା କରିହବ? କଭର ଏରା ସବୁ ବାହାର କରିକି ସେ ନଷ୍ଟ ହେଇଗଲେ। ସୋଫାଟା ଚଢ଼ି ଚଢ଼ିକି ସେଟା। ଉଠିଯା, ଉଠିଯା ବାବା, ଉଠିଯା। ମୋ ମା ତାକୁ ସାଇଜ କରୁଛି ବା, ଦେଖୁନୁ। ତା ଉପରେ ବସିଯା, ବସିଯା, ତା ଭିତରେ ବାହାରିବ। ଗୁନୁ, ମୁଁ ମନ୍ତ୍ର କରିବି, ତା ଭିତରୁ ବାହାରିବ ହେଲା। ଓମ୍ ଓମ୍ ଭାଜା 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 ଭାଜା। ଇରେ ଇରେ ଇରେ। ଆଉ ହୁଁ, ହେଲେ ମାଛ ଭାଜି ସାଇଲୁ ନା ବସେଇଛୁ? ଭଜା। ତୁ ଆଜି ମାଛ ପକେଇ କୋବି ପକେଇ ଝୋଳ କରିବୁ? ଆଚ୍ଛା। ହୁଁ, ଘୋରେଇ ଦେବି। ସେ କହୁଛି ଘୋରେଇ ଦେ। ଆଉ ଗୋଟେ ଗଧିଆ ଦେଖୁନ। ଏରେ ତୁ ଶୋଇଥବୁ ହେଇ।
ମୁଣ୍ଡ ଗରମ କରୁଛି ଧରିକି।
ତା
ମୁଣ୍ଡ ମାରିଦେବି ଧରିକି।
ଅଲରେଡ଼ି ହେଇଗଲାଇ। ର ର, ହେଇନି, ଆଉ ଟିକେ ହବ। ହଁ, ମସଲା ପକେଇଦେଲୁ। ହଁ, କୋବି ଦେହରେ ମସଲା ପକେଇଦେଲୁ ନା? ହଉ, ତା ଦେହରେ ଲଙ୍କା ଫଙ୍କା ଗୁଣ୍ଡ ସବୁ ପକେଇଦେ।
ମସଲା ଗୁଣ୍ଡ ବାହାର କରିଦେ।
ଦିଆହବନି?
ହଁ, ସେତିକି ଇଏ ଗାଢ଼ ହଳଦୀ ବେଶୀ ପକାନା, ଭଲ ଲାଗେନା। ସବୁ ମସଲା ପକା। ହଁ, ଛାଡ଼ିଦେ। ଲଙ୍କା ଗୁଣ୍ଡ ଟିକେ ପକା। ଚିକେନ ମସଲାଟା ପକା।
ଚିକେନ ସୋରିଷ ବଟାରେ ଚିକେନ ବଟା କାହିଁକି?
ଚିକେନ ମସଲାଟା ଟିକେ ଭଲ ଟେଷ୍ଟ ଲାଗିବ ନା। ଦେ, ଚଲେଇ ଦେ, ଘୋରେଇ ଦେ। ଆମର କୋବି ଆଉ ଆଳୁ ହେଇଗଲାଇ, ମାଛକୁ ପକେଇଦେବା ଆଉ। ହେଇଗଲା ଆମର କୋବି ଆଉ ଆଳୁ ମାଛ ତରକାରୀ। ତରକାରୀ ଭାତ ହେଇଗଲା। ଆମେ ଏବେ ବର୍ତ୍ତମାନ ଖାଉଛୁ ମାଛ। ଆ ଶୀଘ୍ର ଖାଇବା। ଦେଖ କେମିତି ଲାଗୁଛି। ହୁଁ ହୁଁ ଟେଷ୍ଟ। ଏବେ ବର୍ତ୍ତମାନ ଖାଇ ବସିଲି, ଖାଉଛି ମାଛ ଝୋଳଟା ଆଉ କୋବି ପକେଇ, ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଆପଣମାନେ ବି ନିଜେ କରନ୍ତୁ, ବନାନ୍ତୁ, ଖାଆନ୍ତୁ ବି, ବହୁତ ଟେଷ୍ଟ ଲାଗିବ। ଆଉ ଆଧିରେ ସୋରିଷ ଜିରା ବଟା ଦେଇକି ଭଲ ଲାଗୁଛି ତ। ଆମର ବର୍ତ୍ତମାନ ଖିଆପିଆ ସରିଗଲା। ମୋ ମା ଖାଉଛି ଏଠି, ଟୋକାର ଭାତ ବଢ଼ା ହେଇଛି। ସାନ ଟୋକା ବି ଖାଇସାରିଛି। ଖାଇସାରିଛୁ? ହଁ, ସାନ ପୁଅ। ଆଉ ଆଜି କୋବି ତରକାରୀ, କୋବି ଆଉ ମାଛ ପଡ଼ିକି ତରକାରୀ ଆଜି ହେଇଥିଲା। ଆପଣମାନଙ୍କୁ ମୁଁ ତ ଦେଖେଇଲି। ଆମେ ବି ଖାଇସାରିଲୁ, ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ବି କୋବି ପକାଇ ମାଛ ତରକାରୀ କରିକି ଖାଆନ୍ତୁ। ଆଉ ମୁଁ ଏଇଠୁ ମୋ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ନେଇକି ଆସିବି। ରହୁଛି, ବାଏ ବାଏ।